19 ଦିନ ଧରି ଚାଲିବ ଗଣତି ମଣତି କାମ। ଆସନ୍ତା 5ରେ ରତ୍ନ ଭଣ୍ଡାର ଗଣତି ମଣତି ବୈଠକ ହେବ ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ତଦାରଖ କରିଛନ୍ତି ଅଧ୍ୟକ୍ଷ ଏବଂ ଜଷ୍ଟିସ୍ ପଶାୟତ ମଧ୍ୟ ତଦାରଖ କମିଟି ଅଧ୍ୟକ୍ଷ ଯିଏ ଅଛନ୍ତି ସେ ତଦାରଖ କରିବେ ଏବଂ ଆସନ୍ତାକାଲି ଓଡ଼ିଶା ଆସିବେ ଜଷ୍ଟିସ୍ ପଶାୟତ। 5 ତାରିଖରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ ଜଷ୍ଟିସ୍ ପଶାୟତ ଏବଂ ଯଦି 5 ତାରିଖରୁ 27 ତାରିଖ କଥା କହିବା, ଜୁଲାଇ 8ରୁ ରତ୍ନ ଭଣ୍ଡାର ଗଣତି ଆରମ୍ଭ ହେବ ଏବଂ 27 ତାରିଖ ଯାଏ ଚାଲିବ 19 ଦିନ ଧରି। ଏବଂ ଏହି ସମୟ ମଧ୍ୟରେ ଯେହେତୁ ଗଣତି ହେବ, ସେଥିପାଇଁ 5 ତାରିଖରୁ ଜୁଲାଇ 27 ପର୍ଯ୍ୟନ୍ତ ପୁରୀରେ ରହିବେ ଜଷ୍ଟିସ୍ ଅରିଜିତ ପଶାୟତ। ଆସନ୍ତାକାଲି ଆସିବେ ଓଡ଼ିଶାକୁ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଗଣତି କାର୍ଯ୍ୟ ଧାର୍ଯ୍ୟ ହୋଇଯାଇଛି ସ୍ଥିର ଗୋଟେ ପ୍ରକାର, 19 ଦିନ ଧରି ଚାଲିବ ଗଣତି ମଣତି କାର୍ଯ୍ୟ। ଜୁଲାଇ 8ରୁ ରତ୍ନ ଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, କାରଣ ଦୀର୍ଘ ଦିନ ହେବ ଯେଉଁ ଓଡ଼ିଶାବାସୀ ଅଛନ୍ତି ସେମାନଙ୍କର ଦାବି ହୋଇ ଆସୁଛି, ଯେଉଁମାନେ ସେବାୟତ ଅଛନ୍ତି ଅବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସମସ୍ତଙ୍କର ଦାବି ହୋଇ ଆସୁଛି ରତ୍ନଭଣ୍ଡାର ଗଣତି ପାଇଁ। କାରଣ ଗୋଟିଏ ପଟେ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ବାରମ୍ବାର କୁହାଯାଉଛି, ଅନ୍ୟପଟେ ତାର ମରାମତି ମଧ୍ୟ ହେବ ବୋଲି କୁହାଯାଉଛି। ସେପଟେ ରତ୍ନଭଣ୍ଡାର ଗଣତି ପାଇଁ ମଧ୍ୟ ଦୀର୍ଘ ଦିନ ହେବ ଯେଉଁ ଦାବି ଥିଲା ତାରି ଭିତରେ ବର୍ତ୍ତମାନ ସ୍ଥିର ହୋଇସାରିଛି ତାରିଖ। ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆସନ୍ତା 8 ତାରିଖରୁ ଆରମ୍ଭ ହେବ, 27 ତାରିଖ ଯାଏ 19 ଦିନ ଚାଲିବ ଗଣତି। ଏବଂ ଯେହେତୁ 8 ତାରିଖରୁ ଆରମ୍ଭ ହେବ, ସେ ଅବସରରେ 5 ତାରିଖରେ ରତ୍ନଭଣ୍ଡାର ଗଣତି ମଣତି ବୈଠକ ବସିବ, ଯେଉଁ ବୈଠକରେ ଯୋଗ ଦେବା ପାଇଁ ତଦାରଖ କମିଟି ଅଧ୍ୟକ୍ଷ ଯିଏ ଜଷ୍ଟିସ୍ ପଶାୟତ ଅଛନ୍ତି ସେ ଓଡ଼ିଶା ଆସୁଛନ୍ତି ଆସନ୍ତାକାଲି ଏବଂ 5 ତାରିଖରେ ବୈଠକ ପରେ 8ରୁ 27 ଯାଏ ଚାଲିବ ଗଣତି। ରତ୍ନଭଣ୍ଡାର ଗଣତି ହେବ, ଅର୍ଥାତ୍ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି ପ୍ରଭୁଙ୍କର, ଶ୍ରୀଜୀଉଙ୍କର, ସେ ନେଇ ଦୀର୍ଘ ଦିନ ହେବ ସେବାୟତଙ୍କ ମହଲ କୁହନ୍ତୁ ଓଡ଼ିଶାବାସୀ ସମସ୍ତଙ୍କ ଭିତରେ ଦାବି ହେଇ ଆସୁଥିଲା। ଏହାକୁ ନେଇ ଖୁବ୍ ରାଜନୀତି ମଧ୍ୟ ହୋଇଥିଲା, ବୟାନବାଜି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତି ହେବ ବୋଲି ଯଦିଓ ସ୍ଥିର ହୋଇଥିଲା, କିନ୍ତୁ କେବେ ହେବ ତାକୁ ନେଇ ଗୋଟେ ପ୍ରକାର ବିବାଦ ଥିଲା ଅବା କହିପାରିବା ସନ୍ଦେହ ଥିଲା ଏବଂ ସେଇ ସନ୍ଦେହରୁ ଯୋଉ ଥିଲା ତାକୁ ଦୂରୀଭୂତ କରିଛନ୍ତି ସରକାର ଏବଂ ଗୋଟିଏ ପ୍ରକାର ସ୍ଥିର ହୋଇଯାଇଛି ପ୍ରଶାସନିକ ସ୍ତରରେ। ଆସନ୍ତା 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ ସେଥିପାଇଁ 5 ତାରିଖରେ ବୈଠକ ବସିବ, ଯେଉଁ ବୈଠକରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତ ମଧ୍ୟ ଯୋଗ ଦେବେ। ସେଥିପାଇଁ ସେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏବଂ ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ 5 ତାରିଖରେ। 8ରୁ ଗଣତି ଆରମ୍ଭ ହେବ, 19 ତାରିଖରେ ଶେଷ ହେବ, 27 ତାରିଖ ଶେଷ ହେବ। 19 ଦିନ ଧରି ଏହି ଗଣତି ଭିତରେ ରତ୍ନଭଣ୍ଡାରରେ କେତେ ପ୍ରଭୁଙ୍କର ଯୋଉ ପୂର୍ବ ଯୋଉ ଚିଠା ରହିଛି ସେ ଅନୁସାରେ ସେତିକି ଗଚ୍ଛିତ ହୋଇ ଅଛି ନା ନାହିଁ ସୁନା ରୂପା ଅଳଙ୍କାର, ସେସବୁକୁ ନେଇ ତଦାରଖ କରାଯିବ। କିନ୍ତୁ ବଡ଼ କଥା ହେଉଛି ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ଦୀର୍ଘ ଦିନର ଦାବି ହେଉଥିଲା ତା ଭିତରେ କେତେ ପ୍ରଭୁଙ୍କର ଗହଣା ଅଛି, କେତେ ଅଳଙ୍କାର ଆଭୂଷିତ ଅଛି, ସେସବୁ ଜାଣିବା ପାଇଁ ଲୋକଙ୍କ ଭିତରେ ଯୋଉ ଗୋଟେ ପ୍ରଶ୍ନ ଥିଲା, ଗୋଟେ କ୍ୱେରି ଥିଲା, ସେ ସବୁର ଗୋଟେ ପ୍ରକାର ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅବସାନ ଘଟିବ, ଯେହେତୁ 27 ତାରିଖ ଯାଏ ଗଣତି ଚାଲିବ ଏବଂ ଗଣତି ସରିବା ପରେ ଜଣା ପଡ଼ିପାରେ ପ୍ରଭୁଙ୍କର ଯୋଉ ଅଳଙ୍କାର ଆଭୂଷଣ ରହିଛି ପୂର୍ବ ଚିଠା ଅନୁସାରେ ତାହା ମେଳ ଖାଉଛି ନା ନାହିଁ, ସେତିକି ଅଛି ନା ନାହିଁ। ଆଉ ବଡ଼ କଥା ହେଲା ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ତାକୁ ନେଇ ମଧ୍ୟ ଦୀର୍ଘ ଦିନ ହେଲାଣି ଦାବି ହେଉଥିଲା। ତାପରେ ଏଏସ୍ଆଇ ଯାଞ୍ଚ କରିବା ପରେ ଯାହା ଜଣାପଡ଼ିଥିଲା ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ପାଣି ଲିକ୍ କରୁଛି, ସେ ଦୃଷ୍ଟିକୋଣରୁ ମଧ୍ୟ ମରାମତି ହେବ ନା ନାହିଁ ତାକୁ ନେଇ ମଧ୍ୟ ସ୍ପଷ୍ଟ ହେବ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ରତ୍ନ ଭଣ୍ଡାରର ଗଣତି ପାଇଁ ତାରିଖ ଧାର୍ଯ୍ୟ ହୋଇସାରିଛି, 8 ତାରିଖରୁ 27 ତାରିଖ ଯାଏ 19 ଦିନ ଧରି ଚାଲିବ ଗଣତି ମଣତି ଏବଂ ଜଷ୍ଟିସ୍ ପଶାୟତ ଆସୁଛନ୍ତି, ତାଙ୍କ ଅଧ୍ୟକ୍ଷତାରେ 5 ତାରିଖରେ ବୈଠକ ବି ଅଛି।
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯେଉଁ କଥା କହୁଛନ୍ତି ଯେ ତାରିଖ ନିର୍ଦ୍ଧାରିତ ହୋଇଯାଇଛି, ଆସନ୍ତା 8 ତାରିଖରେ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ମଣତି ଗଣିତ ହେବ। ବାସ୍ତବିକ ଭାବରେ ଅଳଙ୍କାର କ'ଣ ରହିଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଅଳଙ୍କାର ରହିଛି, କାରଣ ଶେଷଥର ପାଇଁ ଯେଭଳି ଭାବରେ ଯେଉଁ ମଣତି ଗଣତି ହେଇଥିଲା ସେଇ ଆଧାରରେ, ସେଇ ଲିଷ୍ଟ ଅନୁସାରେ ବର୍ତ୍ତମାନ ସେଇ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, କାରଣ ସାଧାରଣ ଭାବରେ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତକୁ ନେଇକରି ପ୍ରଶ୍ନ ଉଠିଥିଲା। ତେଣୁ ବାରମ୍ବାର ଦାବି ହେଇ ଆସୁଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ। ତାରିଖ ନିର୍ଦ୍ଧାରିତ ହେଇଛି ଏବଂ ଜଷ୍ଟିସ୍ ଅଜିତ ପାଶାୟତ ଆସୁଛନ୍ତି ଏବଂ ଆସନ୍ତା 5 ତାରିଖରେ ତାଙ୍କ ଅଧ୍ୟକ୍ଷତାରେ ପୁରୀରେ ଏକ ବୈଠକ ବସିବ ରତ୍ନଭଣ୍ଡାର ଖୋଲିବା ନେଇ, ରତ୍ନଭଣ୍ଡାର ସ୍ଥିତି ସମୀକ୍ଷା କରିବା ନେଇ, ବାସ୍ତବିକ ଭାବରେ ରତ୍ନଭଣ୍ଡାର କେତେ ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ସେ ଯାଞ୍ଚ କରିବ ଯେଉଁ କମିଟି, ସେଇ କମିଟିର ବୈଠକ ବସିବ। 10 ଜଣିଆ କମିଟି ରହିଛନ୍ତି, ପୁରୀ ଗଜପତି ରହିଛନ୍ତି, ତା ସହିତ ପୁରୀ ଜିଲ୍ଲାପାଳ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ରହିଛନ୍ତି, ସେବାୟତ ମାନେ ସେଇ 10 ଜଣିଆ ଟିମ୍ରେ ରହିଛନ୍ତି। ପୂର୍ବ ସରକାର ସ୍ୱତନ୍ତ୍ର ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ପୂର୍ବତନ ସୁପ୍ରିମକୋର୍ଟ ଜଷ୍ଟିସଙ୍କର ଯେଉଁ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲା ଏବଂ ସେଇ କମିଟି ଆସନ୍ତା 5 ତାରିଖରେ ବୈଠକ ବସିବ। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତାକାଲି ଅଜିତ ପାସାୟତ ଯେଉଁ ରହିଛନ୍ତି, ଜଷ୍ଟିସ୍ ଅଜିତ ପାସାୟତ, ସେ ଆସିବେ ଏବଂ 5 ତାରିଖ ଆସନ୍ତାକାଲି କଟକ ଯିବେ ଏବଂ କଟକରୁ ସିଧାସଳଖ 5 ତାରିଖ ପୁରୀ ଗସ୍ତ କରିବେ। ପୁରୀରେ ଯାଞ୍ଚ କମିଟିର ଯେଉଁ ବୈଠକ ରହିଛି, ସେଇ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ, କାରଣ ବିଭିନ୍ନ ଦିଗରୁ ଆଲୋଚନା ହେବ। ଯେଉଁ ମଣତି ଗଣତି ସମୟରେ କିଭଳି ଭାବରେ କ'ଣ କରାଯିବ ପଦକ୍ଷେପ, ଯେଉଁ ରତ୍ନଭଣ୍ଡାର 8 ତାରିଖ ଖୋଲିବା ପୂର୍ବରୁ କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି, ଜଗନ୍ନାଥ ସଂସ୍କୃତି ବା ଯେଉଁ ପାଞ୍ଜି, ଯେଉଁ ପୂର୍ବ ରତ୍ନଭଣ୍ଡାର ଯେତେବେଳେ ଖୋଲା ଯାଇଥିଲା ଶେଷ ଥର ପାଇଁ କିଭଳି ବିଧି ବ୍ୟବସ୍ଥା ଅନୁସାରେ ଖୋଲା ଯାଇଥିଲା, ସେ ସବୁ ଦିଗରେ ଆଲୋଚନା ହେବ। ବାସ୍ତବିକ ଭାବରେ ଆପଣ ଜାଣିଥିବେ, ଶେଷ ଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ତା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା, ଯେଉଁ ପାରମ୍ପରିକ ରତ୍ନଭଣ୍ଡାର ଖୋଲିବା ସମୟରେ କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି ସେ ପଦକ୍ଷେପ ନିଆଯିବ। ଏବଂ ତା ସହିତ ଯଦି ଆମେ କହିବା କିଭଳି ଭାବରେ ରତ୍ନଭଣ୍ଡାରର ମଣତି ଗଣତି ହେବ, କେଉଁ ପ୍ରକ୍ରିୟା ଆଧାରରେ ଗଣତି ମଣତି ହେବ ଏବଂ ତା ସହିତ ଆଡଭାନ୍ସ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ କି ନାହିଁ ଏଇ ଯେଉଁ ମଣତି ଗଣତି ସମୟରେ, ସେ ସବୁ ଦିଗ ଉପରେ ଆଲୋଚନା ହେବ।
ଦୁଷ୍ମନ୍ତ, ବଡ଼ କଥା ହେଉଛି ଏ ରତ୍ନ ଭଣ୍ଡାରକୁ ନେଇ ଦୀର୍ଘ ଦିନର ଯୋଉ ବିବାଦ ଥିଲା ଅବା ଚାବି ହଜିବା ପ୍ରସଙ୍ଗ କୁହନ୍ତୁ ଏବଂ ଦୀର୍ଘ ବର୍ଷ ହେଲେ ଯେହେତୁ ଗଣତି ହୋଇନାହିଁ, ଆମେ ଦେଖିଛେ ପୂର୍ବ ସରକାରଙ୍କ ସମୟରେ ଦୀର୍ଘ ଯୋଉ ବିବାଦ ଉପୁଜିଥିଲା, ଯୋଉ ବୟାନବାଜି ହେଇଥିଲା, ସେସବୁର ଗୋଟେ ପ୍ରକାର ଅବସାନ ଘଟୁଛି, କାରଣ ତାରିଖ ଧାର୍ଯ୍ୟ ହୋଇସାରିଛି ଏବଂ ଏଇ ଯୋଉ ଜୁଲାଇ 8ରୁ ଗଣତି ଆରମ୍ଭ ହେବ। ଯୋଉ ଲୋକଙ୍କର, ଓଡ଼ିଶାବାସୀଙ୍କର ଯୋଉ ଅପେକ୍ଷା ଥିଲା, ପ୍ରଭୁ ଶ୍ରୀଜୀଉଙ୍କର ଯୋଉ ଗହଣା ଅଛି, ଆଭୂଷଣ ଅଛି, ତାହା ସୁରକ୍ଷିତ ଅଛି ନା ନାହିଁ, ତାହା ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ବୋଲି କହିପାରିବା।
ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ, କାରଣ ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ଯେତେବେଳେ 8 ତାରିଖରେ ଯେଉଁ ଗହଣା ରହିଛି, ଯେଉଁ ଅଳଙ୍କାର ରହିଛି, ତାର ଯେତେବେଳେ ମଣତି ଗଣତି ହେବ, ବାସ୍ତବିକ ଭାବରେ ଯେଉଁ ଶେଷ ଥର ପାଇଁ ଯେଉଁ ଗୋଟେ ଇନଭେଣ୍ଟରୀ ହେଇଥିଲା, ସେଇଥିରେ ପ୍ରଭୁଙ୍କର ଅଳଙ୍କାର କେତେ ଅଛି, କେଉଁ କେଉଁ ଅଳଙ୍କାର ରହିଛି, ସେ ଅଳଙ୍କାରର ସବିଶେଷ ତଥ୍ୟ ଥିଲା। ସେଇ ଚାର୍ଟ ଆଧାରରେ ବା ସେଇ ଯେଉଁ ଥିଲା ଯେଉଁ ଗଣତି ମଣତି ହେଇଥିଲା, ତାର ସେଇ ଯେଉଁ ରିପୋର୍ଟ ଥିଲା, ସେଇ ଆଧାରରେ କ'ଣ କ'ଣ ବର୍ତ୍ତମାନ ସମୟରେ ଅଛି, ସୁରକ୍ଷିତ ଅଛି କି ନାହିଁ ଏବଂ କେତେ ପରିମାଣରେ ଅଛି ଏବଂ କେଉଁ କେଉଁ ମାପଦଣ୍ଡ ତାର ଯେଉଁ ରହିଛି, କେଉଁ ଅଳଙ୍କାରର କ'ଣ ନା, ଆପଣ ଜାଣିଥିବେ ହୀରା, ଲୀଳା, ମତି, ମାଣିକ, ବୈଦୁର୍ଯ୍ୟ, ଏଇଭଳି ଅନେକ ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର ରହିଛି, ସେଇ ଅଳଙ୍କାର ଗୁଡ଼ିକ କେତେ ସୁରକ୍ଷିତ ଅଛି, ସେଥିପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କେତୋଟି କାଠ ବାକ୍ସ ନା କେଉଁ ବାକ୍ସରେ ଥିଲା ସେଇ ସମୟରେ, ସେଗୁଡ଼ିକର ସ୍ଥିତି କିଭଳି ଭାବରେ ରହିଛି, ଏ ପୁରା ପ୍ରକରଣ ଉପରେ ଯେଉଁ 19 ଅର୍ଥାତ୍ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯେଉଁ ମଣତି ଗଣତି ଯେଉଁ ଚାଲିବ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। କାରଣ ସମସ୍ତେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କର ଯେତେବେଳେ ବି କୌଣସି ଶ୍ରୀମନ୍ଦିରକୁ ନେଇ ପ୍ରଶ୍ନ ଉଠେ, ଯେତେବେଳେ ବି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥ।
ସମସ୍ତଙ୍କର ଗୋଟେ ଆବେଗ ରହିଥାଏ, ସମସ୍ତଙ୍କର ଗୋଟେ ଭାବାବେଗ ରହିଥାଏ, କାରଣ ଏଇଟା ହେଉଛି ଶ୍ରୀଜୀଉଙ୍କ କଥା ଏବଂ ଶ୍ରୀଜୀଉଙ୍କ ଆଭୂଷଣ ସୁରକ୍ଷିତ ଅଛି ନା ନାହିଁ ତା ଦୁଷ୍ମନ୍ତ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଓଡ଼ିଶାବାସୀ ସେଥିପାଇଁ ଅପେକ୍ଷାରତ ଅଛନ୍ତି ଏବଂ ଏହାକୁ ନେଇ ଯୋଉ ବିବାଦ ଉପୁଜିଥିଲା ମଧ୍ୟ ଦୀର୍ଘ ପୂର୍ବ ବର୍ଷରେ ଆମେ ଦେଖିଛେ, ଅନେକ ପ୍ରକାର ବୟାନବାଜି ହୋଇଛି, ତାର ଭିତରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ପ୍ରଭୁଙ୍କର ଅଳଙ୍କାର ଆଭୂଷଣ ଗଣତି ତାରିଖ ଧାର୍ଯ୍ୟ ହୋଇଛି ଏବଂ ସେ ଅନୁସାରେ ଆମେ ଅପେକ୍ଷା ବି କରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଏପଟେ ରାଷ୍ଟ୍ରପତିଙ୍କ ଅଭିଭାଷଣ।